ହିସାବରେ ହଜାର ହଜାର ଲୋକ ଆଜି ମାଡ଼ି ଆସିଲେ। କାହିଁକି ଆଜି ଟ୍ରାଫିକ ଫେଲିୟର ହେଇଗଲା? ଏମିତି ଜଣା ପଡିବ ନାହିଁ, ଫେଲିୟର ହବ। ଆଉ ଗୋଟେ ଜିନିଷ, ଆମେ ଜିଲ୍ଲା ପ୍ରଶାସନକୁ, ବିଡିଓ ମହୋଦୟକୁ, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଆଜି ୱାର୍ଣ୍ଣିଂ ଦଉଛୁ ଏବଂ ଜଣେଇ ଦଉଛୁ, ମୋଦି ଯୋଉ କୁଇଣ୍ଟାଲ ପିଛା 2130 ଟଙ୍କା କରିଛନ୍ତି ଧାନ କୁଇଣ୍ଟାଲ, ଯଦି ଚମ୍ପୁଆ ବ୍ଲକର, ଚମ୍ପୁଆ ବିଧାନସଭାର, ଚମ୍ପୁଆ ଅଞ୍ଚଳର ଗୋଟେ ଚାଷୀର ବି ଯଦି ଟୋକନ ଲାଭ ହୁଏ, ତାହେଲେ ନା ବଜେଗା ବାଁସ ନା ବଜେଗା ବାଁସୁରୀ। ଯେମିତି ଯଦି ଧାନ ମଣ୍ଡିରେ ଚାଷୀର ଧାନ ଉଠିବ ନାହିଁ, ତାହେଲେ ଯୋଡ଼ା ବଡ଼ବିଲର ଖଣି ଲୁହା ପଥର ବି ଉଠିବ।
ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ବିରୁଦ୍ଧରେ ରେଲି। ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଇଛି ଲୋକମାନଙ୍କୁ, ଆଉ ଅନ୍ୟାୟ ଅତ୍ୟାଚାର ସହିପାରିବେ ନାହିଁ। ମୁଁ ତିନିଟି ଉଦାହରଣ ଦେଲି ବ୍ୟଭିଚାରର। ରାଜ୍ୟ କଥା ଛାଡ଼ନ୍ତୁ, ପରୀ କେସ୍ ଭାରତୀୟ ଜନତା ପାର୍ଟି ହାତରେ ନେଲା ପରେ କେଉଁ ଭଳିଆ କେସ୍ ବାହାରିଲା ଯେ ମନ୍ତ୍ରୀ ନିଜେ ହେଲିକପ୍ଟରରେ ସେଠି ଯାଆନ୍ତି। ସେ କଥା ଛାଡ଼ନ୍ତୁ, ଆମ ଗାଁ କଥା ମୁଁ କହିବି, ଆମ ଚମ୍ପୁଆ ଉପଖଣ୍ଡ କଥା କହିବି। ତିନି ତିନିଟା ଉଦାହରଣ ସାମ୍ନାରେ ଦେବି। ଆପଣଙ୍କ ବାମେ ବାରିରେ ଜଣେ ମହିଳା, ଆଦିବାସୀ ମହିଳାକୁ ହତ୍ୟା କରିକି ଓହଳେଇ ଦିଆହେଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କହିଲା ଯେ ହଁ, ସେ ଆତ୍ମହତ୍ୟା। ଇଏ କେଉଁ ଚକ୍ରାନ୍ତ ଥିଲା? ତିନି ଜଣ ଡକ୍ଟର ଦସ୍ତଖତ କଲେ, କାରଣ ବିଜେଡି ନେତା ସେଥିରେ ଇନଭଲ୍ଭ ଥିଲେ। ସେ କେଉଁ ଚାପର ବଶବର୍ତ୍ତୀ ଥିଲେ ଜଣାପଡ଼ିଗଲା। ଏବଂ ତାପରେ ଖାଲି ସେତିକି ନୁହଁ, ତାକୁ ଆମେ ଏସ୍ପି ମହୋଦୟକୁ ଚିଠି ଦେଲୁ ଏବଂ ତଦନ୍ତ ପାଇଁ ଯେତେବେଳେ ବାଧ୍ୟ କଲୁ, ପୋଲିସ ମଧ୍ୟ ନୁଇଗଲା। ପୋଲିସ ମାନିବାକୁ ବାଧ୍ୟ ହେଲା ଯେ ସେ କେସ୍ଟା ହତ୍ୟା କେସ୍। ଯଦି ସେ ସାଧାରଣ ଲୋକ ଆତ୍ମହତ୍ୟା କେସ୍କୁ, ହତ୍ୟା କେସ୍କୁ ଆତ୍ମହତ୍ୟାରେ ପରିଣତ କରିପାରୁଛନ୍ତି, ଏମାନେ କ'ଣ ନ କରିପାରିବେ? ସେ ମହିଳାର ଘରକୁ ଗଲେ ଆପଣ ଦେଖିବେ, ସେ ଘରେ ଆତ୍ମହତ୍ୟାର କୌଣସି ପରିଦୃଶ୍ୟ ଦିଶିଲା ନାହିଁ। କେମିତି ସେ ପୋଷ୍ଟମର୍ଟମ ରିପୋର୍ଟ ଚେଞ୍ଜ ହେଇଗଲା? ପୁଣି ସବୁ କଥା ହେଇକି ଆଜି ସେ ଜେଲରେ ଅଛି। ଏ କଥା କାହିଁକି ହେଲା? ତାମାନେ ସାଧାରଣ ଲୋକ ଯେଉଁଟା ନେତାଙ୍କୁ ଧରିବେ ନାହିଁ, ତାଙ୍କୁ ନ୍ୟାୟ ବି ମିଳିବ ନାହିଁ। ବଡ଼ବିଲରେ ଜଣେ ମହିଳାକୁ ଆଜି ଭିତର କରାହେଇଛି, ଗରିବ ମହିଳା। ଆଇଆଇସି କହୁଛନ୍ତି, ମୁଁ କିଛି କହୁନି। ଆଇଆଇସି କହିଲେ ଗରିବ ମହିଳା, ସେ ପେଟ ପାଟଣା ପାଇଁ 2, 4, 5 ହଜାର ଟଙ୍କା ଲକ୍ଷ୍ମଣ ମହାନ୍ତ ଚେୟାରମ୍ୟାନଠୁ ନେଉଥିଲେ ଏବଂ ସେ 5,000 4,000 ପାଉଥିବା ପେଟ ପାଟଣା ପାଇଁ ମହିଳା ଆଉ ଜଣକୁ ସୁପାରୀ କିଲରକୁ ଜାମଶେଦପୁରରୁ ହାୟାର କରିକି ଭଡ଼ାରେ ଆଣିକି 5 ଲକ୍ଷ ଟଙ୍କା ଦେଇକି କେମିତି ହତ୍ୟା କରିଲେ, ଯାହାର ଘରେ ଖାଇବାର ନାହିଁ? ତେଣୁ ତା ପଛରେ ପ୍ରଚ୍ଛନ୍ନ ହାତ କାହାର? ସିଏ କହିଲେ ଲକ୍ଷ୍ମଣ ମହାନ୍ତର ଅତି ଆନୁଗତ୍ୟ ବା ନିକଟ। କେଉଁ ନିକଟତା? ସେ ଖାଲି ରାଜନୈତିକ ରିଲେସନ୍ ଥିଲା ନା କ'ଣ ଥିଲା? ଭୋଲା ସିହ୍ନା ହତ୍ୟା କାହିଁକି ହେଲା? ଏଭଳିଆ କ'ଣ ଘଟିଗଲା? ଇଏ ହେଉଛି ଆମ ଚମ୍ପୁଆର କଥା। ମୁଁ ଆଉ କାହିଁ ବଡ଼ ବଡ଼ କଥା କହିବି? ଦୁର୍ନୀତି ୟାଙ୍କର ସବୁ ଜାଗାରେ, ପିସି ସରକାର। ମୁଁ ଆଜି କହୁଥିଲି ଇଏ ହେଉଛି ଠିକାଦାରମାନଙ୍କ ସରକାର। ପ୍ରତ୍ୟେକ ବିଜୁ ଜନତା ଦଳର ନେତା ଅର୍ଥ ହେଲା ଠିକାଦାର ଏବଂ ଠିକାଦାରୀ ଦଳ ବୋଲି କହିଲି। ବିଜୁ ଜନତା ଦଳ ରାଜନୈତିକ ଦଳ ନୁହଁ, ଠିକାଦାରୀ ଦଳ। ମୋତେ କିଛି ଲୋକ ପାର୍ଟି କରିକି କହିଲେ ତଳୁ ଯେ ନାଇଁ ଆଜ୍ଞା, ଏଟା ପିସି ଦଳ, ଏଠି କମିଶନ ନଦେଲେ କିଛି ହେଉନି, ମୋଦି ପଠେଇଲେ ପଇସା। ଇଏ ସେଥିରେ ବି ପିସି ମାଗିଲେ, ସା ପାଇଖାନା ଘରେ ପଇସା ଦିଅ, ପକ୍କା ଘରେ ପଇସା ଦିଅ, ଯାହା ନେବ ରାସନ କାର୍ଡ଼ ଦେଲେ ପଇସା ଦିଅ, ସବୁ କଥା ପାଇଁ ୟାଙ୍କୁ ପଇସା ଦରକାର, ବିନା କମିଶନରେ କିଛି ହେବନି। ତେଣୁ ତା ବିରୁଦ୍ଧରେ ଆଜି ଏ ଜନ ଆକ୍ରୋଶ ପ୍ରମାଣିତ କରୁଛି। ଏଭଳିଆ ଭାରତୀୟ ଜନତା ପାର୍ଟି ଏଠି କେବେ ରେଲି ହେଇନଥିଲା। ଇଏ ପ୍ରମାଣିତ ହେଲା ଯେ ଲୋକ ବର୍ତ୍ତମାନ ଜାଗିଲେଣି ଏବଂ ପୋଲିସ ଅତ୍ୟାଚାର ଚଳିବ ନାହିଁ ଏଠି। ପୋଲିସ ଜୁଲୁମ କରିକି ଚାହୁଁଥିଲେ କେମିତି ଭଣ୍ଡୁର ହଉ, ସେ ମଧ୍ୟ ତାକୁ ବିରୋଧ କରିଛନ୍ତି। ସାଧାରଣ ଲୋକମାନେ ଏଥିରେ ଉତ୍କ୍ଷିପ୍ତ ହେଇଛନ୍ତି।
ଆମର ଗାଁ ବୁଲେଇ ନେମି ତତେ।